ମା ମେଟାକାନୀ ମାଟେକାନୀ ହେଉଛନ୍ତି ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଜଣେ ପ୍ରସିଦ୍ଧ ଏବଂ ଜନପ୍ରିୟ ଅଞ୍ଚଳ ଦେବୀ ଶକ୍ତିପୀଠ। ବିଶେଷ କରି ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତାରେ ଥିବା ଭଟା ଛାୟାଭଟା ନିକଟସ୍ଥ ଜଙ୍ଗଲ ମଧ୍ୟରେ ମାଙ୍କର ପବିତ୍ର ପୀଠ ଅବସ୍ଥିତ। ମା ମେଟାକାନୀଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଲୋକବିଶ୍ୱାସ ଓ ମାହାତ୍ମ୍ୟ। ମା ମେଟାକାନୀଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ଜାଗ୍ରତ ଦେବୀ ଭାବେ ପୂଜା କରାଯାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ମାଙ୍କ ଦର୍ଶନ କଲେ ସବୁ ବିପଦ ଆପଦ ଦୂର ହୁଏ। ବିଶେଷ କରି ଏହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ପରମ ଭକ୍ତ ହନୁମାନଙ୍କ ସମ୍ପର୍କରେ କେବଳ ସେବକ ଓ ପ୍ରଭୁଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଭକ୍ତି, ଆତ୍ମସମର୍ପଣ ଏବଂ ଆଧ୍ୟାତ୍ମିକତାର ଏକ ଗଭୀର ରହସ୍ୟ। ଏହି ଦିବ୍ୟ ସମ୍ପର୍କ ପଛରେ ଥିବା କିଛି ମୁଖ୍ୟ ରହସ୍ୟ ଏବଂ ଆଧ୍ୟାତ୍ମିକ ଦିଗ ନିମ୍ନରେ ଆଲୋଚନା କରାଗଲା। 1. ଶିବ ଓ ବିଷ୍ଣୁଙ୍କ ମିଳନ ରହସ୍ୟ। ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର ଏବଂ ବୀର ହନୁମାନ ହେଉଛନ୍ତି ମହାଦେବ ଶିବଙ୍କ ଦ୍ୱାଦଶ ରୁଦ୍ର ଅବତାର। ଭଗବାନ ଶିବ ସର୍ବଦା ଶ୍ରୀରାମଙ୍କ ନାମ ଜପ କରନ୍ତି। ଯେତେବେଳେ ପ୍ରଭୁ ବିଷ୍ଣୁ ଧରାପୃଷ୍ଠରେ ମାନବ ରୂପରେ ଜନ୍ମ ନେଲେ, ସେତେବେଳେ ତାଙ୍କ ସେବା କରିବା ପାଇଁ ଶିବ ମଧ୍ୟ ବାନର ରୂପରେ ହନୁମାନ ହୋଇ ଅବତାର ନେଲେ। ଏହା ଦର୍ଶାଏ ଯେ ହରି ବିଷ୍ଣୁ ଏବଂ ହର ଶିବ ଏକ ଏବଂ ଅଭିନ୍ନ। 2. ନାମ ଜପର ଶକ୍ତି। ହନୁମାନଙ୍କ ଶକ୍ତିର ପ୍ରକୃତ ରହସ୍ୟ ହେଉଛି ରାମ ନାମ। ହନୁମାନଙ୍କ ପାଖରେ ନିଜର ବୋଲି କୌଣସି ଅହଙ୍କାର ନଥିଲା। ସେ ସମସ୍ତ ଅସାଧ୍ୟ କାର୍ଯ୍ୟ, ଯେପରିକି ସମୁଦ୍ର ପାର ହେବା, ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିବା, କେବଳ ରାମ ନାମ ସ୍ମରଣ କରି କରିଦେଇଥିଲେ। ଏପରିକି ସ୍ୱୟଂ ଶ୍ରୀରାମ ମଧ୍ୟ ସେତୁ ବନ୍ଧ ନିର୍ମାଣ ସମୟରେ ପଥର ଭସାଇବା ପାଇଁ ପ୍ରୟାସ କରୁଥିବା ବେଳେ ହନୁମାନ କେବଳ ପଥରରେ ରାମ ଲେଖି ତାହାକୁ ପାଣିରେ ଭସାଇ ଦେଇଥିଲେ। ଏଥିରୁ ଜଣାପଡ଼େ ଯେ ଭଗବାନଙ୍କ ଅପେକ୍ଷା ଭଗବାନଙ୍କ ନାମ ଅଧିକ ଶକ୍ତିଶାଳୀ। 3. ଭକ୍ତିର ଚରମ ସୀମା। ଥରେ ମାତା ସୀତା ନିଜ ସିନ୍ଥିରେ ସିନ୍ଦୁର ଲଗାଉଥିବା ଦେଖି ହନୁମାନ ଏହାର କାରଣ ପଚାରିଲେ। ସୀତା କହିଲେ ଯେ ଏହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ଆୟୁଷ ବୃଦ୍ଧି ହୁଏ ଏବଂ ସେ ପ୍ରସନ୍ନ ହୁଅନ୍ତି। ପ୍ରଭୁଙ୍କ ପ୍ରତି ଥିବା ଅଗାଧ ପ୍ରେମ ଯୋଗୁଁ ହନୁମାନ ନିଜ ସାରା ଶରୀରରେ ସିନ୍ଦୁର ବୋଳି ହୋଇ ସଭାକୁ ଚାଲିଆସିଲେ। ଏହି ନିଷ୍କପଟ ଭକ୍ତି ଦେଖି ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଅମରତ୍ୱର ବରଦାନ, ଚିରଞ୍ଜୀବୀ। ରାମାୟଣ ଯୁଦ୍ଧ ଶେଷ ହେବା ପରେ ଏବଂ ଶ୍ରୀରାମଙ୍କ ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ ସମୟରେ ହନୁମାନ ମଧ୍ୟ ତାଙ୍କ ସହ ଯିବାକୁ ଚାହିଁଥିଲେ। କିନ୍ତୁ ଶ୍ରୀରାମ ତାଙ୍କୁ ଧରାପୃଷ୍ଠରେ ରହିବାକୁ ଆଜ୍ଞା ଦେଲେ। ରାମଚନ୍ଦ୍ର କହିଥିଲେ, ଯେ ପର୍ଯ୍ୟନ୍ତ ଏ ସଂସାରରେ ମୋର କଥା ଓ ନାମ ଜୀବିତ ରହିବ, ସେ ପର୍ଯ୍ୟନ୍ତ ତୁମେ ଏଠାରେ ରହି ଭକ୍ତମାନଙ୍କୁ ରକ୍ଷା କରିବ। ମାତା ସୀତା ମଧ୍ୟ ହନୁମାନଙ୍କୁ ଅଷ୍ଟସିଦ୍ଧି ଓ ନବନିଧିର ଦାତା ହେବା ସହ ଅମରତ୍ୱର ବରଦାନ ଦେଇଥିଲେ। ବିଶେଷ କରି ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତାରେ ଥିବା ଭଟା ଛାୟାଭଟା ନିକଟସ୍ଥ ଜଙ୍ଗଲ ମଧ୍ୟରେ ମାଙ୍କର ପବିତ୍ର ପୀଠ ଅବସ୍ଥିତ। ମା ମେଟାକାନୀଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଲୋକବିଶ୍ୱାସ ଓ ମାହାତ୍ମ୍ୟ। ମା ମେଟାକାନୀଙ୍କୁ ପଶ୍ଚିମ ଓଡ଼ିଶାର ଜଣେ ଜାଗ୍ରତ ଦେବୀ ଭାବେ ପୂଜା କରାଯାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ମାଙ୍କ ଦର୍ଶନ କଲେ ସବୁ ବିପଦ ଆପଦ ଦୂର ହୁଏ। ବିଶେଷ କରି ଏହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ମାଙ୍କ ପାଖରେ ମାନସିକ କରିଥାନ୍ତି। ପୂଜା ପଦ୍ଧତି। ଏଠାରେ ପାରମ୍ପରିକ ଆଦିବାସୀ ରୀତିନୀତି ଏବଂ ସନାତନ ଧର୍ମର ମିଶ୍ରିତ ଶୈଳୀରେ ପୂଜା ଅର୍ଚ୍ଚନା କରାଯାଏ। ଦେହୁରୀ, ଆଦିବାସୀ ପୂଜକ ମାନେ ମାଙ୍କର ସେବା ପୂଜା କରନ୍ତି। ମୁଖ୍ୟ ପର୍ବପର୍ବାଣୀ: ଆଶ୍ୱିନ ମାସର ଶାରଦୀୟ ଦୁର୍ଗା ପୂଜା, ନବରାତ୍ରି ଏବଂ ଚୈତ୍ର ନବରାତ୍ରି ସମୟରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ଏହା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରଦ୍ଧାଳୁଙ୍କର ବିଶେଷ ସମାଗମ ଦେଖିବାକୁ ମିଳେ। ଏହି ମା ମେଟାକାନୀଙ୍କ ଜନ୍ମ ବା ଆବିର୍ଭାବକୁ ନେଇ କୌଣସି ପୁରାଣ ବା ଲିଖିତ ଇତିହାସରେ ସେଭଳି କିଛି ସ୍ପଷ୍ଟ ପ୍ରମାଣ ନାହିଁ, କାରଣ ସେ
ହେଉଛନ୍ତି ଜଣେ ଆଦିବାସୀ ଅଧିଷ୍ଠାତ୍ରୀ ଦେବୀ।
ସ୍ଥାନୀୟ ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ ମାଙ୍କର କୌଣସି ମାନବୀୟ ଜନ୍ମ ହୋଇନଥିଲା, ବରଂ ସେ ସ୍ୱୟମ୍ଭୁ ନିଜେ ପ୍ରକଟ ହୋଇଥିଲେ। ଏହା ସହ ଜଡ଼ିତ କିଛି ଲୋକପ୍ରିୟ ମାନ୍ୟତା ଏହିପରି। 1. ଜଙ୍ଗଲରୁ ଆବିର୍ଭାବ। ସ୍ଥାନୀୟ ଆଦିବାସୀ କାହାଣୀ ଅନୁସାରେ ବହୁ ବର୍ଷ ପୂର୍ବେ ଝରନୀ ଅଞ୍ଚଳର ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ କେହି ଜଣେ ଗାଈ ଜଗୁଆଳି ବା ଶିକାରୀ ମାଙ୍କର ଏହି ଦେବୀ ରୂପକୁ ପଥର ସ୍ୱରୂପରେ ପ୍ରଥମେ ଆବିଷ୍କାର କରିଥିଲେ। ମା ସ୍ୱପ୍ନାଦେଶ ଦେଇ ସେହି ସ୍ଥାନରେ ପୂଜା ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେବେଠାରୁ ସେ ମେଟାକାନୀ ପାହାଡ଼ ଉପରେ ପୂଜା ପାଇଁ ଆସୁଛନ୍ତି। 2. ମେଟାକାନୀ ନାମର ରହସ୍ୟ। ସ୍ଥାନୀୟ ଭାଷା ବା ଆଦିବାସୀ ବୋଲିରେ ମେଟା ବା ମାଟି ଏବଂ କାନି ଶବ୍ଦର ସଂଯୋଗରୁ ଏହି ନାମ ଆସିଥାଇପାରେ, ଯାହା ମାଟି ବା ପ୍ରକୃତି ସହ ଜଡ଼ିତ ଦେବୀଙ୍କୁ ବୁଝାଏ। ତାଙ୍କୁ ପ୍ରକୃତିର ସ୍ୱରୂପ ବୋଲି ମାନାଯାଏ, ଯିଏ ଅନାଦି କାଳରୁ ସେହି ଅଞ୍ଚଳକୁ ରକ୍ଷା କରିଆସୁଛନ୍ତି। 3। ଗନ୍ଧମାର୍ଦ୍ଦନ ପର୍ବତ ସହ ସମ୍ପର୍କ। କେତେକ ଲୋକକଥା ଅନୁସାରେ, ଏହି ଅଞ୍ଚଳ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ଆଖପାଖ ସହ ଜଡ଼ିତ ହୋଇଥିବାରୁ ମାଙ୍କୁ ସେହି ସମୟର ଏକ ଦେବୀ ଶକ୍ତିର ଅଂଶ ଭାବେ ବିଚାର କରାଯାଏ, ଯିଏ ସେହି ଅଞ୍ଚଳରେ ନିଜର ଆସ୍ଥାନ ଜମାଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ, ମା ମେଟାକାନୀଙ୍କ ଆବିର୍ଭାବ ଲୋକମାନଙ୍କର ପ୍ରକୃତି ପୂଜା ଏବଂ ଜେନେରାଲ ଆଦିବାସୀ ପରମ୍ପରାରୁ ହିଁ ଆରମ୍ଭ ହୋଇଛି। ଆପଣ କ'ଣ ମାଙ୍କ ମନ୍ଦିରର ପ୍ରତିଷ୍ଠା ବା ସେଠାରେ ହେଉଥିବା ଓଡ଼ିଆ ଘରର ପରମ୍ପରାରେ ବିଗ୍ରହ ବା ମୂର୍ତ୍ତିଙ୍କର ପ୍ରତିଷ୍ଠା, ଯାହାକୁ ଆପଣ ପ୍ରତିଷ୍ଠା କହୁଛନ୍ତି, କରିବା ପଛରେ ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ ରହିଛି। କେବଳ ପଥର ବା ଧାତୁର ମୂର୍ତ୍ତିଟିଏ ଗଢ଼ିଦେଲେ ସେଥିରେ ଦେବତ୍ୱ ଆସେ ନାହିଁ। ସେଥିପାଇଁ ପ୍ରତିଷ୍ଠା ବିଧି କରାଯାଏ। ଏହା ମୁଖ୍ୟତଃ ନିମ୍ନଲିଖିତ କାରଣ ପାଇଁ କରାଯାଇଥାଏ। ପ୍ରାଣ ପ୍ରତିଷ୍ଠା, ମୂର୍ତ୍ତିରେ ଜୀବନ ସଞ୍ଚାର। ମନ୍ତ୍ର ପାଠ, ଯଜ୍ଞ ଏବଂ ବିଶେଷ ପୂଜା ଅନୁଷ୍ଠାନ ଦ୍ୱାରା ସେହି ନିର୍ଜୀବ ମୂର୍ତ୍ତି ମଧ୍ୟକୁ ଭଗବାନଙ୍କର ଦିବ୍ୟ ଶକ୍ତି ବା ଚେତନାକୁ ଆବାହନ କରାଯାଏ। ଏହାପରେ ହିଁ ମୂର୍ତ୍ତିଟି ପୂଜା ପାଇବା ଯୋଗ୍ୟ ହୁଏ। ସକାରାତ୍ମକ ଶକ୍ତିର କେନ୍ଦ୍ର। ପ୍ରତିଷ୍ଠା କାର୍ଯ୍ୟ ପରେ ସେହି ସ୍ଥାନ ବା ମନ୍ଦିର ଏକ ଶକ୍ତି କେନ୍ଦ୍ର, ଏନର୍ଜି ସେଣ୍ଟର ପାଲଟିଯାଏ। ସେଠାକୁ ଗଲେ ମନକୁ ଶାନ୍ତି ମିଳେ ଏବଂ ଆଖପାଖର ନକାରାତ୍ମକ ଶକ୍ତି ଦୂର ହୁଏ। ଶୁଭଫଳ ପ୍ରାପ୍ତି। ଶାସ୍ତ୍ର ଅନୁସାରେ ନିୟମିତ ବିଧିବିଧାନରେ ପ୍ରତିଷ୍ଠିତ ହୋଇଥିବା ଦେବତାଙ୍କୁ ପୂଜା କଲେ ପରିବାର ଓ ସମାଜର ମଙ୍ଗଳ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ସଂକଳ୍ପ ଓ ଶ୍ରଦ୍ଧା। ଏହାଦ୍ୱାରା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ସମ୍ପର୍କ ଗଢ଼ିଉଠେ। ମୂର୍ତ୍ତିଙ୍କୁ କେବଳ କଳାକୃତି ନ ଭାବି ସାକ୍ଷାତ ଭଗବାନ ରୂପେ ବିଶ୍ୱାସ କରିବା ପାଇଁ ଏହି ପ୍ରତିଷ୍ଠା କରାଯାଏ।